ଆସୁଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହରରେ ହୋଲି ପାଳନ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ସେପଟେ ବ୍ୟବସାୟୀ ମଧ୍ୟ ବ୍ୟବସାୟ କରି ଦି ପଇସା ପାଇବା ଆଶାରେ ରହିଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ପିଚକାରୀ, ଗନ୍ ପିଚକାରୀ, ମୁଖା, ହର୍ବାଲ ରଙ୍ଗ ପାଉଡର ସହ ବିଭିନ୍ନ ହୋଲି ସାମଗ୍ରୀ ବିକ୍ରି ହେଉଛି। ବଜାରରେ ମଧ୍ୟ ଜମିଲାଣି ଗ୍ରାହକଙ୍କ ଭିଡ଼।
ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ହୋଲି ପାଳନ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ରଙ୍ଗରେ ରଙ୍ଗେଇ ହେବା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ପିଚକାରୀ, ଗନ୍ ପିଚକାରୀ, ମାସ୍କ, ହର୍ବାଲ ରଙ୍ଗ ପାଉଡର ସହିତ ବିଭିନ୍ନ ହୋଲି ସାମଗ୍ରୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଜାରରେ 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ହୋଲି ସାମଗ୍ରୀ ଉପଲବ୍ଧ ରହିଛି। ପାଗ ଅନୁକୂଳ ଥିବାରୁ ଭଲ ବ୍ୟବସାୟ ହେଉଛି। ସେପଟେ ମନପସନ୍ଦର ରଙ୍ଗ ସହିତ ହୋଲି ସାମଗ୍ରୀ ପାଇଁ ଗ୍ରାହକ ବି ଖୁସି ଜାହିର କରିଛନ୍ତି।
ଆମର ପିଚିକାଳି, ଫଗୁ ଆଇଟମ୍ ସବୁ ଭେରାଇଟି ଷ୍ଟୋର୍ ସବୁ ଆଇଟମ୍, ମାସ୍କ ଏଇଯାକ ସବୁ ଏବେ ହୋଲି ପାଇଁ। ନେକ୍ସଟ ଆସିଲେ ଫୁଲମାଳ ଏଇଯାକ ସବୁ ବିକା ହେବ। ଏବେ ଯାହାକି ହୋଲି ପାଇଁ ପ୍ରସ୍ତୁତ ଅଛି, ଚାଲିଛି ଅଛି। 100 ଟଙ୍କା, 500 ଟଙ୍କା, 400 ଟଙ୍କା, ଯେତେ କ୍ୱାଲିଟି 2000 ଟଙ୍କା ମାଗିଲେ ବି ଅଛି। ପିଲାମାନଙ୍କର ଭଲ ଆଇଟମ୍, ସ୍ପେଶାଲ ଆଇଟମ୍, କେମିକାଲ କିଛି ନଥାଏ, ଭଲ ଆଇଟମ୍ ବିକାଯାଏ ଅଛି। ଭେରାଇଟି ବି ଦେଖାଯାଉଛି ଏଇଠି, ମାସ୍କ ଏଇଟା ସବୁ ଅଛି।
ହୋଲି ପର୍ବ ଆସୁଛି, ଏଇଟା ପିଲାମାନର ଫେଭରେଟ୍, ତ ଆସିଛି କିଣାକିଣି କରି। ଆଉ ଏଇଟା ତ ଇଚ୍ଛା ବୋଲି କହିରି ହୋଲି ବୋଲି କିଣିବାକୁ ଆଇଛୁ। ଆଉ ଫଗୁ ଅଛି, ହର୍ବାଲ କଲର୍, ଏବେ ତ ହର୍ବାଲ କଲର୍ ଭଲ, ହର୍ବାଲ କଲର୍ ଅଛି, କେତେ କ'ଣ କ'ଣ ଅଛି, ମାସ୍କ ଅଛି ପିନ୍ଧିବା ପାଇଁ ପ୍ରୋଟେକ୍ସନ୍। ହଁ, ଅଲମୋଷ୍ଟ କିଣିଦେଲିଣି, ଆଉ ଟିକେ କିଣିବାକୁ ଆସିଛି।
ହୋଲି ପାଳନ ବେଳେ ସାବଧାନତାର ସହିତ ଖେଳିବେ। କେମିକାଲ ରଙ୍ଗରୁ ନିବୃତ୍ତ ରହି ହର୍ବାଲ ରଙ୍ଗକୁ ବ୍ୟବହାର କରିବେ। ଆଖି, କାନ, ନାକ ପ୍ରତି ଗୁରୁତ୍ୱ ଦେବା ପାଇଁ ହେବ। ଶରୀରର ସ୍କିନ୍ ପ୍ରତି ଯେମିତି ପୁରା ଧ୍ୟାନ ଦେଇ ହୋଲି ଖେଳିବା, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯିବା ଉଚିତ। ବିଶେଷ କରି ଗର୍ଭବତୀ ମହିଳାମାନେ ଏଥିପ୍ରତି ଧ୍ୟାନ ଦେବା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଶୀତଳାପଲ୍ଲୀ ସମ୍ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରିୟଜିତ ପାଣିଗ୍ରାହୀ।
କେମିକାଲ ଯାକ ବହୁତ ଏଫେକ୍ଟ ହୁଏ। ଲାଇକ୍ ଆମେ ଯଦି ଇନହେଲ୍ କରିଦେବା, ସେଇଟା ଆଜମାକୁ ଆଗ୍ରାଭେଟ୍ କରିଦେବ। ଯଦି ଆଜମାଟିକ୍ ପେସେଣ୍ଟ ଥିବ, ତାର ବହୁତ ସିରିୟସ୍ ହେଇଯିବ ସିଏ। ଯଦି ଆଖି ଭିତରେ ପଶିଲା, ସେଇଟା ଏଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ହେଇଯିବ। ଯଦି ସ୍କିନ୍ରେ ଲାଗିଲା, ସେଇଟା ଏଲର୍ଜିକ୍ ଡେର୍ମାଟାଇଟିସ୍ ହେଇଯିବ। ତ ଇଭେନ୍ ଯେଉଁମାନେ ପ୍ରେଗନେଣ୍ଟ, ଲେଡ଼ି, ସେମାନଙ୍କୁ ମୁଁ ସ୍ପେଶାଲି ଆଡ଼ଭାଇସ୍ କରିବି, ସ୍ପେଶାଲି ଏ କେମିକାଲକୁ ସାଙ୍ଗରେ ଖେଳିବେନି, କାରଣ କେମିକାଲ ଯେଉଁ ଲେଡ୍ ଥାଏ, ସିଏ ଯଦି ଆମର ପ୍ଲାସେଣ୍ଟାକୁ କ୍ରସ୍ କରେ, ତ ଛୁଆକୁ ବି ଏଫେକ୍ଟ ହେବାର ସମ୍ଭାବନା ଥାଏ।
ରଙ୍ଗର ପର୍ବ ହୋଲି, ଏହି ଉତ୍ସବକୁ ପାଳନ କରିବା ପାଇଁ ସହରବାସୀ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି। ଆଉ ସେପଟେ ସତର୍କତା ଅବଲମ୍ବନ କରିବା ପାଇଁ ଡାକ୍ତର ଦେଇଛନ୍ତି ପରାମର୍ଶ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।